ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେମାନେ ଦେଖିବା କାର୍ତ୍ତିକ ମାସର ପ୍ରଥମ ସୋମବାର ଭୋଗ ଭାତ ନାଗି ହବିଷ ଡାଲମା। ହବିଷ ଡାଲମା ପାଇଁ ଆମର ସବୁ ପରିବା ଏଠି ରେଡ଼ି କରାହେଇକି ଥୁଆ ହେଇଛି। ସାରୁ, ଅମୃତଭଣ୍ଡା, ପାଣି କଖାରୁ, କଖାରୁ, କଦଳୀ ଆଉ ଅଉ। କେତେକ ସ୍ଥାନରେ ହବିଷ ଡାଲମାରେ ଆଳୁ ପଡ଼େ, ଆଉ କେତେକ ସ୍ଥାନରେ ହବିଷ ଡାଲମାରେ ଆଳୁ ପଡ଼େ ନା। ସୋମବାର ଭୋଗ ଭାତରେ ଭାତ ଆଉ ହବିଷ ଡାଲମା ସହିତ କୋଶଳା ଶାଗ, କଦଳୀ ପଡ଼ିକିରି କୋଶଳା ଶାଗ ଭଜାଟା ବି ଆମର କମ୍ପଲସରି ହୁଏ। ପୂର୍ବପୁରୁଷରୁ ଆମର ରହିଆସିଛି, ସୋମବାର ଭୋଗ ଭାତ ଆମର ଚୁଲିରେ ହିଁ ରନ୍ଧାଯାଏ। ଢିଙ୍କି କୁଟା ଧାନଟାକୁ ଚୁଲିରେ ହିଁ ରନ୍ଧାଯାଏ।
ଆରେ ଗୁଆ ଫୁଆ ଦିଆହବ କି ପଚାରିଲୁ ଟିକେ ବଡ଼ ବୋଉକୁ। ନମ ଶିବାୟ ଉମାମହେଶ୍ୱରାୟ ଧୀମହି ମହାରୁଦ୍ରାୟ ଧବଳେଶ୍ୱରାୟ ନମଃ। ଓಂ ନମ ଶିବାୟ ଉମାମହେଶ୍ୱରାୟ ଧୀମହି ମହାରୁଦ୍ରାୟ ଧବଳେଶ୍ୱରାୟ ନମଃ। ମହାରୁଦ୍ରାୟ ଧବଳେଶ୍ୱରାୟ ନମଃ। ଓମ୍ ସମର୍ପୟାମି ନମଃ। ଓಂ ନମଃ ଶିବାୟ ଉମାମହେଶ୍ୱରାୟ ଧୀମହି ମହାରୁଦ୍ରାୟ ଧବଳେଶ୍ୱରାୟ ଦୀପଂ ସମର୍ପୟାମି ନମଃ।
ଅଳ୍ପ ରଖିକି ଆଉ ସବୁ ଦେଇଦିଅ।
ଓಂ ନମଃ ଶିବାୟ ଉମାମହେଶ୍ୱରାୟ ଧୀମହି ମହାରୁଦ୍ରାୟ ଧବଳେଶ୍ୱରାୟ ନୈବେଦ୍ୟଂ ସମର୍ପୟାମି ନମଃ। ଓಂ ନମଃ ଶିବାୟ ଉମାମହେଶ୍ୱରାୟ ଧୀମହି ମହାରୁଦ୍ରାୟ ଧବଳେଶ୍ୱରାୟ ନୈବେଦ୍ୟଂ ସମର୍ପୟାମି ନମଃ। ଓಂ ଚଣ୍ଡେଶ୍ୱରାୟ ନମଃ। ଓମ୍ ଧବଳେଶ୍ୱରାୟ କର୍ପୂରଂ ସମର୍ପୟାମି।
ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।